ସେଇ ସମୟରେ ଯେତେବେଳେ ଗୟଳ ମାରିଦେଇଛି, ମାଲ ବୋଲି କହିଦେଇଛି, ପାଟମୁଣ୍ଡି କହିଦେଇକି ମୁଁ ପଡ଼ିଯାଇଛି। ତା ପଛେ ଗୟଳ ମାରିକି ପଳେଇ ଯାଇଛି।
ଆଉ ମାନେ ଆହତ ବେଶୀ କଲେ?
କିଛି କରିପାରିଲାନି।
ଶୁଣିଲେ ତ ଜଣେ ବନ କର୍ମଚାରୀଙ୍କ ମୁହଁରୁ ଅଙ୍ଗେ ଲିଭା କଥା। ଠେଙ୍ଗା ଖଣ୍ଡିଆରେ କିଭଳି ସାହସର ସହ ଶିକାରୀର ବନ୍ଧୁକ କି ହିଂସ୍ର ଜନ୍ତୁକୁ ବି ଖାତିର ନ କରି ମାଙ୍କ ଉପରେ ଥିବା ବିଶ୍ୱାସ ତାଙ୍କୁ ସବୁବେଳେ ବିଜୟ କରିଦେଉଛି। ଆଜିକୁ 28 ବର୍ଷ ଧରି କୁଳୁଡିଆର ଘଞ୍ଚ ଅଭୟାରଣ୍ୟ ଭିତରେ କାର୍ଯ୍ୟ ତୁଲାଇ ଆସିଥିଲେ ବି କେବେ ବି ଅସୁବିଧାରେ ପଡ଼ିନାହାନ୍ତି। ମାଙ୍କୁ ସକାଳୁ ଜୁହାର ହୋଇ ସମସ୍ତ କର୍ମଚାରୀ ଘଞ୍ଚ ଜଙ୍ଗଲକୁ ଜଗିବା ସହ ପେଟ୍ରୋଲିଂରେ ବାହାରି ପଡ଼ନ୍ତି।
ମାଆଙ୍କର ମୋର ଆଜିକି 28 ବର୍ଷ ହେଲା କୁଲଡିହା ଅଭୟାରଣ୍ୟ ଭିତରେ, କିନ୍ତୁ ମାଆଙ୍କର ମୋର ଭରସା ଅଛି ଯେ ଯେକୌଣସି ଜାଗା ଗଲେ ମାଆକୁ ସୁମରଣ କରିକି ଗଲେ ଆମର କୌଣସି ବିପଦ ଆସୁନି। ଯଦି ବା ଦୈବ ଦୁର୍ଘଟଣା ମାଆଙ୍କ ଯେକୌଣସି ମାନେ ଖରାପ ଇଏ ଥାଏ, ବେଳ ସମୟ ଖରାପ ଥାଏ, ଯେକୌଣସି ଆଟାକ୍ କଲେ, ଜନ୍ତୁ ଆଟାକ୍ କଲେ, ମାଆକୁ ସ୍ମରଣ କଲେ ତାର ସବୁକିଛି ହେଇଯାଏ। ବିଶ୍ୱାସ ଅଛି। ଆପଣ ଜଙ୍ଗଲରେ ଯେକୌଣସି ଜାଗାରେ ଯାଆନ୍ତୁ, ପାଟମୁଣ୍ଡି ଯାଆନ୍ତୁ, ରାତି 10ଟା 12ଟା 1 ବେଳେ ମୁଁ ଜଙ୍ଗଲରେ ଆସୁଛି, କିଛି ବିପଦ ନାହିଁ।
ଏ ହେଉଛନ୍ତି କୁଳଡିଆର ଘଞ୍ଚ ଅଭୟାରଣ୍ୟ ଭିତରେ ବିରାଜମାନ ମା ପାଟମୁଣ୍ଡେଇ, ଯାହାଙ୍କ ପାଇଁ ବର୍ଷକରେ ଦିନଟିଏ ଅଭୟାରଣ୍ୟ ଆଇନ ବି ଫିକା ପଡ଼ିଯାଏ। ବର୍ଷ ତମାମ ଅଭୟାରଣ୍ୟକୁ ପ୍ରବେଶ ପାଇଁ ବିଭାଗର ଅନୁମତି ଆବଶ୍ୟକ ପଡ଼େ, କିନ୍ତୁ ମାଙ୍କର ପୂଜା ଦିନ କୌଣସି କଟକଣା କରିନଥାଏ ବିଭାଗ। ଅଭୟାରଣ୍ୟ ଭିତରକୁ ଭୟକୁ ଆଡ଼େଇ କିଏ ରାଜ୍ୟ ବାହାରୁ କାମ ଛାଡ଼ି ଧାଇଁ ଆସେ ତ ଆଉ କିଏ ମାଙ୍କ ପାଖରେ ପୂଜା କରିବାକୁ ଚାଲି ଚାଲି ପହଞ୍ଚିଯାଏ। ଚୈତ୍ର ମାସର ଏକ ମଙ୍ଗଳବାର କିମ୍ବା ଶନିବାରରେ ମାଙ୍କର ଏହି ବଡ଼ ପୂଜା ଅନୁଷ୍ଠିତ ହୁଏ।
ଚୈତ୍ର ମାସରେ କୁଳଡିହା ପାଖରେ ଗୋଟେ ପାଟଚଣ୍ଡୀ ଅଛି, ତାଙ୍କ ପୂଜା ହୁଏ। ତାଙ୍କ ଭରସାରେ ବି ଜୀବଜନ୍ତୁ ବି ବଞ୍ଚିଛନ୍ତି, ତାଙ୍କ ଶରୀର ସୁରକ୍ଷା ରହିଛନ୍ତି। ଆଉ ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ପାଖରୁ ଆମର ଏଇ ଏରିଆର ଯଦି ଆଦିବାସୀ ଲୋକ ପାଖରୁ ସମସ୍ତେ ୟାକୁ ପୂଜିତ କରନ୍ତି, ସମସ୍ତେ ଆସନ୍ତି ଏଇ ବର୍ଷକୁ ଥରେ।
ପୂଜା ଦିନ ଗୋଟେ ଦିନ ଛାଡ଼ ହୁଏ, ଅନ୍ୟ ଦିନ ତ ଜଙ୍ଗଲ ମଧ୍ୟକୁ ଛାଡ଼ କରାଯାଏ ନାହିଁ। ମା ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି ଏବଂ ଲୋକମାନଙ୍କୁ ବି ସୁରକ୍ଷା ଦେଉଛନ୍ତି। ଜଙ୍ଗଲ ଭିତରେ ମା ଆବିର୍ଭାବ ଅଛନ୍ତି, ଯେହେତୁ ଜଙ୍ଗଲର ଜୀବଜନ୍ତୁ ଲୋକମାନଙ୍କୁ ସୁରକ୍ଷା ଦେଉଛନ୍ତି, ତାଙ୍କ ପୂଜାକୁ ଆସିବା ନିହାତି ଦରକାର।
ଚଳିତ ବର୍ଷ ଟିକେ ନିଆରା ଢଙ୍ଗରେ ମାଙ୍କ ପୂଜା ଦେଖିବାକୁ ମିଳିଛି। ନିଜେ କୁଳଡିହା ରେଞ୍ଜର ଅନନ୍ତ କୁମାର ଜେନା ନୂଆ ଧୋତି ପିନ୍ଧି ଉପବାସ କରି ପୂଜାରେ ସଂକଳ୍ପ କରିଛନ୍ତି। ଜଙ୍ଗଲ ଓ ଜନ୍ତୁଙ୍କ ସୁରକ୍ଷା ପାଇଁ ମାଙ୍କ ପାଖରେ କାମନା କରୁଛନ୍ତି।
ଶୁଣିଥିଲି, ଯାହା ଜାଣିଛି, ଯାହା ପରମ୍ପରା ରହିଛି ଯେ ଲୋକମାନଙ୍କୁ ପୂଜାର୍ଚ୍ଚନା କରେ, ଏ ଦେବୀଙ୍କର ବହୁତ ମାନେ ଆପଣଙ୍କର ପ୍ରଭାବ ରହିଛି ବୋଲି ମୁଁ ଯାହା କିମ୍ବଦନ୍ତୀ ରହିଛି ଶୁଣୁଛି। ମାଆଙ୍କୁ ସନ୍ତୁଷ୍ଟ କଲେ ଜୀବଜନ୍ତୁ ସୁରକ୍ଷିତ ରହିବେ ବୋଲି ପ୍ରଥା ରହିଛି, ପ୍ରଚଳିତ ରହିଛି। ସମସ୍ତଙ୍କ ଆମେ ହେଲୁ ତାଙ୍କର ସମସ୍ତଙ୍କ ସନ୍ତାନ। ମା ସନ୍ତୁଷ୍ଟ ରହିଲେ ଜୀବଜଗତ ସନ୍ତୁଷ୍ଟ ରହିବେ ବୋଲି ମୋର ବିଶ୍ୱାସ।
ପ୍ରତିବର୍ଷ ପୂଜାରେ ସାମିଲ ହେବାକୁ ଲୋକେ ଚାହିଁ ରହିଥାନ୍ତି। ଯିଏ ଯୁଆଡ଼େ ଯାଇଥିଲେ ବି ବନାଞ୍ଚଳବାସୀ ଏହି ପୂଜା ସମୟରେ ଘରକୁ ଫେରନ୍ତି। କର୍ଣ୍ଣାଟକରୁ ଆସିଥିବା ଏହି ମହିଳା ଜଣଙ୍କର ନିଜର ବିଶ୍ୱାସ ସମ୍ପର୍କରେ କ'ଣ କହୁଛନ୍ତି ଶୁଣନ୍ତୁ।
ପୂଜା ପାଇଁ ମୁଁ କର୍ଣ୍ଣାଟକରେ ଥିଲି, ମୋତେ ଖବର ଗଲା ଯେ ପୂଜା ଏଇଠି ହେଉଛି, ସେଇଥିପାଇଁ ମୁଁ କର୍ଣ୍ଣାଟକରୁ ଟିକେଟ୍ କରିକି ଆସିଲି ପୂଜା ପାଇଁ। ସବୁ କିଛି ବିଶ୍ୱାସ ଅଛି, ଯେଉଁଟା ମୁଁ ଚାହୁଁଛି ସେଇଟା ହେଇପାରୁଛି, ସେଇଥିପାଇଁ ମୋର ବିଶ୍ୱାସ ଅଛି, ତ ସେଇ ବିଶ୍ୱାସ ନେଇକି ଆସିଛି।
କୁଳଡିହା ଅଭୟାରଣ୍ୟରେ ଏହି ପୂଜାରେ ସାମିଲ ହେବାକୁ ଅନ୍ୟ ଡିଭିଜନର ଷ୍ଟାଫ୍ ସହ ରେଞ୍ଜରକୁ ବି ନିମନ୍ତ୍ରଣ କରାଯାଏ। ବନାଞ୍ଚଳବାସୀଙ୍କ ବିଶ୍ୱାସ ଓ ବନ ବିଭାଗର ସହଯୋଗରୁ ସୃଷ୍ଟି ସମନ୍ୱୟ ବନକୁ ସୁରକ୍ଷା ଦେବାର ସହାୟକ ହେବ ବୋଲି କହିଛନ୍ତି ନୀଳଗିରି ରେଞ୍ଜର।
ବହୁତ ସେଇ ବିଶ୍ୱାସଟା ଅଛି ଆଉ ଆଗକୁ ବି ରହିବ କି ମା ଆମ ଜଙ୍ଗଲକୁ ପୁରା ସୁରକ୍ଷିତ ରଖିବେ, ପ୍ଲସ୍ ଆମ ଜୀବଜନ୍ତୁ ଏଇଠି ଯେତେ ବି ସମସ୍ତେ ଅଛନ୍ତି ସବୁ ସୁରକ୍ଷିତ ରହିବେ ଆଉ ସବୁକିଛି ଆଗକୁ ଠିକ୍ ହେବ। ସେ ଲୋକମାନଙ୍କ ବିଶ୍ୱାସ ନେଇକି ସବୁକିଛି, ଆଉ ତାଙ୍କ ବିଶ୍ୱାସ, ଲୋକମାନଙ୍କ ବିଶ୍ୱାସ ରହିଲେ ହିଁ ଆମ ବିଶ୍ୱାସ ରହିବ, ଆମେ କେମିତି ଜଙ୍ଗଲ ଆଉ ଆମ ଜୀବଜନ୍ତୁଙ୍କୁ କେମିତି ଆଗକୁ ସୁରକ୍ଷା ଦେବା।
ବିଶ୍ୱାସ, ଭରସା ଓ ସମ୍ମାନ ଏସବୁର ସମନ୍ୱୟରେ ଚାଲିଛି ଘଞ୍ଚ ଜଙ୍ଗଲ ଭିତରେ ଜନ୍ତୁ ସୁରକ୍ଷା ପାଇଁ ପୂଜାର୍ଚ୍ଚନା, ଯେଉଁଥିରେ ସାମିଲ ହୋଇଛନ୍ତି ନିଜେ କୁଳଡିହା ରେଞ୍ଜର। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।